अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଶୋଦା, ତୁ ବି ଯଦି ସେଇଆ ଭାବୁଛୁ ତାହେଲେ ଠିକ୍ ଅଛି। ରଘୁ, ତୁ ମାଧବ ବାବୁକୁ ଫୋନ୍ କରି କହ, ସେ ଆସିକି ରାଗିଣୀକି ଏଠୁ ନେଇକି ଯିବେ।
ନା।
ନା ମାନେ? ତୁ ପରା ନିଜେ କହିଥିଲୁ ସଙ୍ଗୀତ ଆଉ ରାଗିଣୀ ଗୋଟେ ଛାତ ତଳେ ରହିପାରିବେନି ବୋଲି।
ହଁ ବୋଉ, ମୁଁ କହିଥିଲି, କିନ୍ତୁ ସେଥିପାଇଁ ମାଧବବାବୁଙ୍କୁ ଡାକିବା କିଛି ଦରକାର ହିଁ ନାହିଁ, କାହିଁକି ନା ରାଗିଣୀର ଦାୟିତ୍ୱ ଏବେ ମୋର। ମାଧବବାବୁଙ୍କୁ ନ ଜଣେଇବି ତ ମୁଁ ରାଜ ଆଉ ରାଗିଣୀର ବାହାଘର କରିବାର ନିଷ୍ପତ୍ତି ନେଇଥିଲି। ତେଣୁ ରାଗିଣୀ ଏ ଘର ଛାଡ଼ିକି ଯିବାର ନିଷ୍ପତ୍ତି କେବଳ ମୋର। ମା ରାଗିଣୀ, ଯା ଫଟାଫଟ ତୋର ବ୍ୟାଗ୍ ପ୍ୟାକ୍ କର। ସନ୍ଧ୍ୟା ଘରେ ନାହିଁ। ସନ୍ଧ୍ୟା ଆସିବା ଆଗରୁ ଏଠୁ ବାହାରିବାକୁ ପଡ଼ିବ, ନହେଲେ ସେ ବହୁତ କାନ୍ଦିବ।
ଭାଉଜ, ଆଗ ଆମକୁ କୁହ, ଏଇ ଏକୁଟିଆ ଝିଅଟା ଏଠୁ ବାହାରିକି ଯିବ କୁଆଡ଼େ?
ରାଗିଣୀ ଏକୁଟିଆ ଯିବ ବୋଲି ତ ମୁଁ କହିନି।
ସେ ଏକା ଯିବନି ତ ତା ସାଙ୍ଗରେ ପୁଣି କିଏ ଯିବ?
ବୋଉ, ରାଗିଣୀକୁ ଏ ଘରକୁ ଆଣିବା ଲୋକ ହେଉଛି ମୁଁ। ମୁଁ ଆପଣଙ୍କ ପୁଅଙ୍କୁ କଥା ଦେଇଥିଲି, ଯଦି ରାଗିଣୀ କିଛି ଭୁଲ କରେ ତାହେଲେ ଏ ଘରୁ ସେ ବିଦା ହେବ, ଆଉ ସାଙ୍ଗରେ ମୁଁ ବି। ସମସ୍ତଙ୍କୁ ଲାଗୁଛି ଯେ ଏସବୁ ଯାହା ବି କିଛି ହେଇଛି ସଙ୍ଗୀତକୁ ମତେଇକି ରାଗିଣୀ ଏସବୁ କରିଛି। ତେଣୁ ସାଧାରଣତଃ ଭାବରେ ଏ ଘର ଛାଡ଼ିକି ରାଗିଣୀ ହିଁ ଯିବା କଥା। କିନ୍ତୁ ପ୍ରଥମ ଦୋଷୀ ହେଲି ମୁଁ, କାହିଁକିନା ରାଗିଣୀକୁ ଏ ଘରକୁ ମୁଁ ଆଣିଛି। ଆଉ ଏବେ ଏଇ ମୁହୂର୍ତ୍ତରେ ଆମେ ଦି ଜଣ ଏ ଘର ଛାଡ଼ିକି ଯିବୁ, କିନ୍ତୁ ତା ଆଗରୁ ଏ ଘର ସହିତ ଆଉ ପୁରା ପରିବାର ସହିତ ସବୁ ସମ୍ପର୍କ ତୁଟେଇକି ଯିବୁ।
ତୋ ମୁଣ୍ଡ ଖରାପ ହେଲା ନା କ'ଣ? ତୁ ସନ୍ଧ୍ୟା କଥା ଭାବିବୁନି?
କାହାକୁ ଜଣକୁ ତ ବଳିଦାନ ଦବାକୁ ହବ ନା ବୋଉ। ଆମେ ଦି ଜଣ ଚାଲିଗଲା ପରେ ସବୁ ଅଶାନ୍ତି ଦୂର ହେଇଯିବ।
ମାଉସୀ, ଆପଣ ଏ କଣ କହୁଛନ୍ତି? ଏ ଘରେ ଯଦି କିଏ ଯିବା କଥା ହୁଏ ତାହେଲେ ମୁଁ ଯିବି। ଏମିତିରେ ମୋର 6 ମାସ ସମୟ ସରି ସାରିଛି, ମୁଁ ଏ ଘରୁ ଚାଲିଯିବା କଥା।
ପାଟି ଚୁପ୍ କର ରାଗିଣୀ। ଯେତେବେଳେ ତତେ ପଚରାଯିବ ସେତେବେଳେ ତୁ ଉତ୍ତର ଦବୁ। ଭୁଲ କରିବ ଆଉ କିଏ ହେଲେ ସବୁଥରକ ତତେ ଶାସ୍ତି ଦିଆଯିବ, ତତେ ହିଁ ଶୁଣାଯିବ, ଆଉ ନିନ୍ଦା ଶୁଣିବି ମୁଁ। ହେଲେ ଏବେ ଆଉ ନୁହେଁ, ମୁଁ ଆଉ ସହିବିନି, ବହୁତ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।